ଏମିତି କିଛି ଭଜନ କୀର୍ତ୍ତନ ଭିତରେ ରାତି ପାହି ସକାଳ ହୋଇଯାଇଥିଲା। ଆଉ ବାସ୍, ତାପରେ ମୁଁ ଯାଇ ଦେଖିଲି କି ରୋଷେଇ ପାଇଁ କିଛି ପରିବା ନାହିଁ। ତାପରେ ଆମେ ବାହାରିଗଲୁ ଟିକେ ପରିବା ମାର୍କେଟ କିଛି ପରିବା କିଣାକିଣି କରିବା ପାଇଁ। ବାଟରେ ଗଲାବେଳେ ମୁଁ ଦେଖିଲି କି ଗାଡ଼ିରେ ପେଟ୍ରୋଲ ବହୁତ କମ ଅଛି, ଆଉ ମୁଁ ରିସ୍କ ନ ନେଇ ସିଧା ଯାଇ ପହଞ୍ଚିଗଲି ପେଟ୍ରୋଲ ପମ୍ପରେ। ଅଳ୍ପ କିଛି ପେଟ୍ରୋଲ ପକେଇ ମୁଁ ଆସି ପହଞ୍ଚିଗଲି ପରିବା ମାର୍କେଟରେ। ରେଟ୍ କଥା ଭାଇ କଣ କହିବି, ସବୁର ରେଟ୍ ଆକାଶ ଛୁଆଁ ଥିଲା। ଆଉ ତାପରେ ଖୋଜାଖୋଜି କରି ଯାହା ଯେତିକି ଦରକାର ଥିଲା ପରିବା ନେଇ ଆସିଲି। ମୁଁ ମାର୍କେଟରୁ ଆସିଲା ବେଳକୁ ଘରେ ଭଜନ କୀର୍ତ୍ତନ ସରିଯାଇଥିଲା, ଆଉ କର୍ତ୍ତାଙ୍କୁ ନଗର କୀର୍ତ୍ତନ ପାଇଁ ସଜ କରାଯାଉଥିଲା। ଆଉ ବାସ୍, ଅଳ୍ପ କିଛି ସମୟ ପରେ କର୍ତ୍ତା ସଜ ହେଇ ସାରିଲା ପରେ ନଗର କୀର୍ତ୍ତନ ଆରମ୍ଭ ହୋଇଗଲା। ତାପରେ ପୁଣି ଥରେ ଘର ଘର ବୁଲି ଭଜନ କୀର୍ତ୍ତନ ଆରମ୍ଭ ହୋଇଗଲା। ନଗରରେ ବୁଲି ବୁଲି ନଗର କୀର୍ତ୍ତନ ସରିବା ପରେ ଆମେ ପୁଣି ପଳେଇ ଆସିଥିଲୁ ଆମ ଗାଦି ପାଖକୁ। ଗାଦି ପାଖରେ କିଛି ସମୟ ଭଜନ କୀର୍ତ୍ତନ ପରେ ଦହି ହାଣ୍ଡି ଭଙ୍ଗାର ପ୍ରକ୍ରିୟା ଆରମ୍ଭ ହେଲା। ଭଜନ କୀର୍ତ୍ତନର ତାଳେ ତାଳେ ଆମେ ଆମ ଚଉରାର ପରିକ୍ରମା କଲୁ। କିଛି ସମୟ ପରିକ୍ରମା କରିବା ପରେ ଫାଇନାଲି ଦହି ହାଣ୍ଡି ଭଙ୍ଗା ହେଲା, ଆଉ ଆମ ଉପରେ ସମସ୍ତେ ହଳଦୀ ପାଣି ବର୍ଷା କଲେ। ବାସ୍, ଏମିତି କିଛି ହେଲା ପରେ ଚତୁର୍ଥ ପରି ସରିଗଲା। ବାକି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ